ରାୟଗଡା ଜିଲ୍ଲା ଅମଲା ସଙ୍ଘ ପକ୍ଷରୁ 10 ଦଫା ଦାବୀ ରେ କଲମ ଛାଡ ଆନ୍ଦୋଳନ। ରାଜ୍ୟ ରାଜସ୍ୱ ଅମଲା ସଂଘର ବନ୍ଦ ଡାକରାରେ ରାୟଗଡ଼ା ଶାଖାର ବହୁ କର୍ମୀ ରାଜସ୍ୱ ବିଭାଗର ଅମଲା କଲମ ଛାଡ଼ ଆନ୍ଦୋଳନରେ ଅଂଶଗ୍ରହଣ କରିଛନ୍ତି। ଜିଲ୍ଲା ସଭାପତି ମନୋଜ କୁମାର ରଥଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଅମଲା ପାଠାଗାରରେ ଅନୁଷ୍ଠିତ ହୋଇଯାଇଛି। ଯେଉଁ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନଛନ୍ତି, ସେ ପର୍ଯ୍ୟନ୍ତ ସମସ୍ତେ ଛୁଟିରେ ରହିବେ ବୋଲି ନିଷ୍ପତ୍ତି ଗ୍ରହଣ କରିଛନ୍ତି। 10 ଦଫା ଦାବିଗୁଡ଼ିକ ମଧ୍ୟରେ ଜିଲ୍ଲା ସ୍ତରରେ କାର୍ଯ୍ୟରତ ରାଜସ୍ୱ ଅମଲାମାନଙ୍କ ମୂଳ ଦରମା ଆର୍ଏସ୍ପି 2017 ମସିହା ନିୟମ ଅନୁଯାୟୀ କେବୁଲ 9କୁ ବୃଦ୍ଧି କରାଯାଉ। 2020ରେ ଲାଗୁ ହୋଇଥିବା ପୁନଃ ଥଇଥାନ ଯୋଜନାର ନିୟମାବଳୀ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇ 1990 ମସିହାରେ ଲାଗୁ ହୋଇଥିବା ନିୟମାବଳୀକୁ ପୁନଃ ପ୍ରଚଳନ କରାଯାଉ। ମୃତ ସରକାରୀ କର୍ମଚାରୀଙ୍କ ପରିବାର ଯେକୌଣସି ସଦସ୍ୟ ସଦସ୍ୟାଙ୍କୁ ଯୋଗ୍ୟତା ନିମିତ୍ତରେ ନିଯୁକ୍ତି ପ୍ରଦାନ କରିବା, ଜିଲ୍ଲା ସ୍ତରରେ କାର୍ଯ୍ୟରତ କରୁଥିବା ରାଜସ୍ୱ କର୍ମଚାରୀଙ୍କୁ ଓଡ଼ିଶା ରାଜସ୍ୱ ସେବା ପଦବୀରେ ପଦ ଅନୁଯାୟୀ ଦିଆଯାଉ। ନୂଆ ପେନ୍ସନ୍ ଯୋଜନାକୁ ରଦ୍ଦ କରି ସରକାରୀ କର୍ମଚାରୀଙ୍କୁ ପୁନଃ ପେନ୍ସନ୍ ଯୋଜନା କରାଯାଉ। ଏହି ବୈଠକରେ ଜିଲ୍ଲା ସଭାପତି ମନୋଜ ରଥ, ଗଦାଧର ପାତ୍ର, ଅରୁଣ ପାଢ଼ୀ, ରାମଚନ୍ଦ୍ର ରଥ, ରବି ପାଟଯୋଶୀ ଓ ଅମଳା ସଂଘର ସଦସ୍ୟ ମାନେ ଉପସ୍ଥିତ ଥିଲେ।
ମୁଁ ରାମଚନ୍ଦ୍ର ରଥ, ଚେୟାରମ୍ୟାନ୍ ORS Rayagada ୟୁନିଟ୍ର। ସରକାରଙ୍କର ଗତ 2 ଦିନ ହେଲା ଯେଉଁ ପ୍ରକାର ବୈମାତୃକ ମନୋଭାବ ଏବଂ କର୍ମଚାରୀଙ୍କ ମଧ୍ୟରେ ଯେଉଁ ପକ୍ଷପାତିତାର ଦୃଷ୍ଟାନ୍ତ ଦେଇକି ଯେଉଁ ସବୁ ନୋଟିଫିକେସନ୍, ଯେଉଁ ସବୁ ଚିଠା କରୁଛନ୍ତି, ଯେଉଁ ସବୁ ଦମନମୂଳକ କାର୍ଯ୍ୟ ପରିପନ୍ଥା ଗ୍ରହଣ କରୁଛନ୍ତି, ତାକୁ ଆମେ ଘୋର ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ଏହି ପ୍ରକାର ବିରୋଧକୁ ଆମେ ଦୃଢ଼ ମୁକାବିଲା କରିବୁ ବୋଲିକି ଏଠି ଶପଥ ନେଉଛୁ। ରାୟଗଡ଼ା ଜିଲ୍ଲା ଓଡ଼ିଶା ସଂଘର କୁ ପୂର୍ଣ୍ଣ ସମର୍ଥନ ଯୋଗାଇବ ଏବଂ ଲେଭେଲ୍ ଏଣ୍ଟ୍ରି 9 ଏବଂ ପୁରୁଣା ପେନ୍ସନ୍ ଲାଗୁ ହେଲା ପର୍ଯ୍ୟନ୍ତ ଏହି ସଂଘ ତାର ଓହରିବ ନାହିଁ, ସଂଗ୍ରାମରୁ ଓହରିବ ନାହିଁ। ଏଇଟା ଆମ ରାୟଗଡ଼ା ସଂଘର ମତାମତ ରଖିବ।
ଆଚ୍ଛା, ଆପଣ ଏ ବନ୍ଦ ଡାକରା ଆପଣ କେତେ ଦିନ ଦେଲେଣି?
ଏଇଟା 2018 ମସିହାରୁ ଏ ଦାବି ଚାଲିଛି। 2017ରେ ଯେଉଁ ORSP ଆମର ଲାଗୁ ହେଲା, ସେହି ସମୟରେ ଆମର ଏଣ୍ଟ୍ରି, ଆମର କ୍ୱାଲିଫିକେସନକୁ ଗ୍ରାଜୁଏସନ୍ କଲା ପରଠୁ ଆମର ଏ ଦାବି ଲାଗିଛି। ଆମକୁ ସମାନ ଦରମା, ସମାନ କାମ, ଏଇ ଡାକରା ଥିଲା। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ କମ୍ ଦିନରେ କରିଦେବୁ କହି ଆମର ପ୍ରତ୍ୟେକଟି ଏଜିଟେସନକୁ ସେ ଭଣ୍ଡୁର କରିବାରେ ସଫଳ ହୋଇଛନ୍ତି। ତେଣୁକରି ତାଙ୍କର ଏଇ ଯେଉଁ ଆମ ଭିତରେ ଭଣ୍ଡୁର କରିବାର ଯେଉଁ ପ୍ରଚେଷ୍ଟା ଚଲେଇଛନ୍ତି, ଆମେ ଦୁଃଖିତ। ସରକାରଙ୍କୁ ନିବେଦନ କରୁଛୁ ଆପଣମାନଙ୍କ ଜରିଆରେ ଯେ ସେ ଆମ ପ୍ରତି ସହାନୁଭୂତି ହୁଅନ୍ତୁ ଏବଂ ଆମର ଦାବି ଗୁଡ଼ିକୁ ଶୀଘ୍ରାତି ଶୀଘ୍ର ମାନି ନିଅନ୍ତୁ ଏବଂ ଆମେ ପୂର୍ବପରି ଆମ କର୍ମକ୍ଷେତ୍ରକୁ ଯାଇ ଗରିବ ଲୋକଙ୍କର ଜନହିତକାରୀ କାର୍ଯ୍ୟକାରୀରେ ଆମେ ନିଜର ସହଭାଗିତା ଆହୁରି ଉତ୍ତମ ରୂପେ ସରକାରଙ୍କର ସଫଳ କରିବା ପାଇଁ, ଯୋଜନା ଗୁଡ଼ିକୁ ସଫଳ କରିବା ପାଇଁ ନିଜର ସହଭାଗିତା ଦେବୁ। ଏତିକି ପ୍ରତିଶ୍ରୁତି ସରକାରଙ୍କୁ ଆମେ ଦେଉଛୁ ଏବଂ ଆଶା ରଖୁଛୁ ସରକାର ମଧ୍ୟ ଆମର ପ୍ରତ୍ୟେକଟି ଦାବିକୁ ସହୃଦୟତା ସହିତ ଯେମିତି ଅନ୍ୟମାନଙ୍କୁ ସେ ଦେଖାଉଛନ୍ତି, ସେହିପରି ଆମକୁ ମଧ୍ୟ ଦେଖେଇବେ ବୋଲି ଆମେ ତାଙ୍କ ଉପରେ ପୂର୍ଣ୍ଣ ଆଶା ରଖିଛୁ। ଏବଂ ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଏବେ ଯେ କର୍ମରେ ଯୋଗଦାନ ଦେବା ପାଇଁ, ଏହା ଆମର ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛି। ସରକାରଙ୍କୁ ନିବେଦନ କରୁଛୁ, ଆମକୁ ଆମର ଏଜିଟେସନ୍ କରିବାର ରାଇଟ୍ସକୁ ପ୍ରଦାନ କରନ୍ତୁ। ଧନ୍ୟବାଦ।
ସାର୍, ଆପଣ ପରିଚୟ ଦେଇ କହିବେ।
ମନୋଜ କୁମାର ରଥ, ସଭାପତି, ରାଜସ୍ୱ ଅମଲା ସଂଘ, ରାୟଗଡ଼ା।
ଏ ଯେଉଁ ଆପଣ ଆଜି ବନ୍ଦ ଡାକରା କରୁଛନ୍ତି, କ'ଣ ପାଇଁ ବନ୍ଦ କରୁଛନ୍ତି?
ଆମର ବହୁ ପ୍ରତୀକ୍ଷିତ ଦାବି, ସରକାରଙ୍କୁ ବାରମ୍ବାର ଆମେ ଅନୁରୋଧ କଲା ସତ୍ତ୍ୱେ ହେଇପାରିଲାନି। ତାପରେ ଆମେ ମାସେ ତଳେ ଆମର ସରକାରଙ୍କୁ ଆମେ ଦାବିପତ୍ର ଦେଇଥିଲୁ ଯେ ଆମକୁ ଅଲ୍ଟିମେଟମ୍, ସିଏ ଆମକୁ କହିଥିଲେ ତୁମେ ଷ୍ଟ୍ରାଇକ୍ କରିବା ଦରକାର ନାହିଁ, ତୁମ ଡିମାଣ୍ଡ ଫୁଲଫିଲ୍ କରିଦେବୁ। ତଥାପି ମାସ ପରେ ମାସ କଲା ପରେ ମଧ୍ୟ ଯେତେବେଳେ ହେଲାନି, ଆମେ ବାଧ୍ୟ ହେଲୁ କାମ ବନ୍ଦ କରିବା।
ଆପଣ ଦାବି ଗୁଡ଼ା କ'ଣ?
ଆମର ଅଛି ଲେଭେଲ୍, ଏଣ୍ଟ୍ରି ଲେଭେଲଟା ହେଉଛି ଲେଭେଲ୍ 9। ଆମର କ୍ୱାଲିଫିକେସନ୍ ବଢ଼ିଲା, ସେ ଅନୁସାରେ ଆମର ଦରମା ମଧ୍ୟ ହାଇକ୍ ହେଇପାରିଲାନି କହିଲା ପରେ ମଧ୍ୟ। ତାପରେ ଆମର ଯେଉଁ ଷ୍ଟାଫିଂ ପ୍ୟାଟର୍ନଟା ଚେଞ୍ଜ ହେବାକୁ ପଡ଼ିବ। ଆମର ରିଷ୍ଟ୍ରକ୍ଚର ଆମର ମାର୍ଚ୍ଚ ମାସରେ, ଗତ ବର୍ଷ ମାର୍ଚ୍ଚ ମାସରେ ପୁରୁଣା ସରକାର କରିଥିଲେ, ସେଟା ଆଜି ପର୍ଯ୍ୟନ୍ତ ଦେଢ଼ ବର୍ଷ ହେଲାଣି, ଏବେ ରିଷ୍ଟ୍ରକ୍ଚରଟା ମଧ୍ୟ କରିପାରୁନାହାନ୍ତି ସରକାର। ଏମିତି 9ଟା ଦାବି ନେଇକି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ସରକାର ଆପଣ ଦାବି ପୂରଣ ନ କରିବେ, ଆଗାମୀ ଦିନରେ ଆପଣ
ଆନ୍ଦୋଳନ ଚାଲୁ ରହିବ। ଆଗାମୀ ଦିନରେ ହଙ୍ଗର ଷ୍ଟ୍ରାଇକ୍ କରିବୁ ଆଉ ରାଜ୍ୟ ସଂଘ ଯାହା ନିଷ୍ପତ୍ତି ନେବ, ଆମ ରାୟଗଡ଼ା ଜିଲ୍ଲା ତାକୁ ସମର୍ଥନ କରିବୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଲାଇଙ୍କ ରିପୋର୍ଟ, G9 Odia.